ସାଙ୍ଗ, ଗୋଟେ ସ୍କୁଟିଟେ ମୋର ପସନ୍ଦ ହେଇଛି, ହେଲେ ମୋ ପାଖରେ ପଇସା ନାହିଁ। ମୋତେ କିଛି ଟଙ୍କା ଦେଇଥା, ମୁଁ ତୋତେ ପରେ ଫେରେଇବି।
ଆରେ ନା ରେ ସାଙ୍ଗ, ପାଖରେ ଯାହା ପଇସା ଥିଲା ସବୁ ବେପାରରେ ଲଗେଇ ଦେଇଛି। ନହେଲେ ମୁଁ ତୋତେ ସ୍କୁଟି ପାଇଁ ପଇସା ଦେଇଥାନ୍ତି।
ତୋର ଏ ଚେନ୍ଟା ମୋତେ ଦଉନୁ, ମୁଁ ୟାକୁ ବନ୍ଧା ପକେଇକି ସ୍କୁଟିଟା ନେଇ ଆସିବି।
ଏଇ ଚେନ୍ଟା ମୁଁ 2 ଦିନ ହବ କିଣିଥିଲି। ହଉ, ତୁ କହୁଛୁ ଯଦି ନେ ସାଙ୍ଗ, ୟାକୁ ବନ୍ଧା ପକେଇ ସ୍କୁଟିଟା କିଣିଦେବୁ।
ବହୁତ ବହୁତ ଧନ୍ୟବାଦ ସାଙ୍ଗ।
ଆରେ ସାଙ୍ଗ।
ହଁ ଭାଇ, ସ୍କୁଟିଟା କିଣିକି ଆଣିଲି, ଦେଖିଲୁ କେମିତି ହେଇଛି।
ଆରେ ବାह, ସ୍କୁଟିଟା ବଢ଼ିଆ ହେଇଛି। ଆଉ ଚାଲ ଚାଲ, ଟିକେ ବୁଲିକି ଆସିବା।
ରହ ରହ ରହ, ତୁ କୁଆଡ଼େ ଯିବୁ? ମୋ ଗାର୍ଲଫ୍ରେଣ୍ଡକୁ ମୁଁ ଆଗ ଟିକେ ବୁଲେଇ ଦେଇ ଆସେ।
ବୁଝିଲି ସାଙ୍ଗ, କଥାରେ ଅଛି, ଭଡ଼ା ଘରୁ ତମେ ଯେତେ ବି ସଜେଇ ରଖନା କାହିଁକି, ସେ କେବେ ତମ ନିଜର ହେଇପାରିବନି। ସେମିତି କିଛି ଲୋକମାନଙ୍କୁ ତମେ ଯେତେ ବି ଭଲ ପାଇ ଦିଅ, ତାଙ୍କ ପାଇଁ ଯାହା ବି କର, ସେ କେବେ ତମ ନିଜର ହେଇ ରହିପାରିବେନି। କାହିଁକି ନା ସେମାନଙ୍କୁ ସେ ଜିନିଷ ଦେଖାଯାଏ ନାହିଁ କି ତମେ ତାଙ୍କ ପାଇଁ କ'ଣ କରୁଛ କ'ଣ ନାହିଁ। ସେମାନଙ୍କୁ ନା କେବଳ ତାଙ୍କ ସ୍ୱାର୍ଥ ହିଁ ଦେଖା।